ଆଉ ପିଟିବି ତ କହୁଛି ଆଉ।
କୋଉଥିପାଇଁ ପିଟିବେ?
ପିଟିବା।
କ'ଣ ପାଇଁ କହୁନାହାନ୍ତି?
ରତାପଟରେ ଏଠି କ'ଣ ଅଛି? ଭାଗବତ ମାନେ ଜାଣିନୁ କି ବାବାଜୀ ହେଇଯିବ?
ନରସିଂହପୁର ଥାନାର ଜଣେ କାର୍ଯ୍ୟରତ ଏଏସ୍ଆଇ ପବିତ୍ର ମୋହନ ପଟ୍ଟନାୟକ ମଦ୍ୟପାନ କରି ଡ୍ୟୁଟି ସମୟରେ ନିଶାରେ ବୁଲୁଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ଚୋରକୁ ଧରିବା ପାଇଁ ଏ ପୋଲିସ ବାବୁ ଜଣକ ଯାଇଥିଲେ। ହେଲେ ସେ ମଦ୍ୟପ ପୋଲିସ ବାବୁ ଜଣକ ଚୋରକୁ ଧରିବେ କଣ ବାଉଳାରେ ସାଧୁ ବାବାଙ୍କୁ ଉଠାଇ ଆଣିଲେ। ନିଶାସକ୍ତ ଅବସ୍ଥାରେ ପୋଲିସ କର୍ମଚାରୀ ଜଣେ ସାଧୁ ବାବାଙ୍କୁ କହୁଛନ୍ତି ଭାଗବତର ଅର୍ଥ କଣ। ଦେଖନ୍ତୁ ନରସିଂହପୁର ଥାନାର ଜଣେ ପୋଲିସ ଅଫିସର କଣ କହୁଛନ୍ତି ସାଧୁ ବାବାଙ୍କୁ।
ଘର ରତାପଟ।
ରତାପଟରେ ଏଠି ମଠ କରୁଛୁ?
ଆଜ୍ଞା।
ଭାଗବତ ମାନେ କ'ଣ କହୁଛୁ?
ମାନେ ମୋ ସହିତ ଆପଣଙ୍କର କଥା ନା ଗାଡ଼ି ସହିତ କଥା?
ମୋ ସକାଳ ମତେ କହ ଆଗ, ଭାଗବତ ମାନେ କ'ଣ?
ମୁଁ ଏଇନା ବୁଝେଇବି।
ଭାଗବତ ଆଶ୍ରମ କରୁଛୁ?
ହଁ।
ଭାଗବତ ମାନେ କ'ଣ କହ?
ଆପଣ ଠିକରେ କଥାବାର୍ତ୍ତା କହୁନାହାନ୍ତି ଯେ।
ଠିକରେ କହୁଛି ବା। ଭାଗବତ ମାନେ କ'ଣ ବୁଝା, ତୁ ବାବାଜୀ ହେଇଛୁ, ମତେ କହ। ଆଉ ପିଟିବି ତ କହୁଛି ଆଉ।
କୋଉଥିପାଇଁ ପିଟିବେ?
ପିଟିବା।
କ'ଣ ପାଇଁ କହୁନାହାନ୍ତି?
ରତାପଟରେ ଏଠି କ'ଣ ଅଛି? ଭାଗବତ ମାନେ ଜାଣିନୁ କି ବାବାଜୀ ହେଇଯିବ?
ମୁଁ ଯାହା ହୁଏ ତମର କ'ଣ ଯାଇଛି? ହେଁ?
ବାବା ଭାଗବତ ମଠ କରୁଛୁ।
ର।
ଟୁନା ସାହୁ କିଏ? ଟୁନା ସାହୁ କିଏ?
ଟୁନା ସାର୍ ଚାଲୁନାହାନ୍ତି, ମୁଁ ଆପଣଙ୍କୁ ଦେଖେଇବି, ଚାଲନ୍ତୁ। ଚାଲୁନ, ରୋଡ଼ ଉପରୁ ଚାଲ, ମେନ୍ ରୋଡ଼କୁ ଚାଲ। ଆମେ ଚୋର ନା କ'ଣ ଯେ ଆପଣ ଏମିତି ବ୍ୟବହାର କରୁଛନ୍ତି?
ମୋବାଇଲଟା ଦେଲୁ।
କାହିଁକି?
ଦଉନୁ।
ନାଇଁ, ମୋବାଇଲ ଦେଇହେବନି।
କାଇଁ?
ମୋବାଇଲ ମୋ ମୋବାଇଲ, ମୁଁ ଆପଣଙ୍କୁ କାହିଁକି ଦେବି?
ଏଭଳି ଅଶାଳୀନ ବ୍ୟବହାର କରୁଥିବା ପୋଲିସ ଅଫିସରଙ୍କ ବିରୋଧରେ ସରକାର କି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା।